ବଣେଇ ବାରିକ ସମାଜ ତରଫରୁ ଲକ୍ଷ୍ମୀ ନୃସିଂହ ଜୟନ୍ତୀ ପାଳନ। ଆଦିବାସୀ ଉନ୍ନୟନ ପରିଷଦ ସଭାକକ୍ଷଠାରେ ନିଖିଳ ଉତ୍କଳ ବାରିକ ସମିତି ବଣେଇ ପକ୍ଷରୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ବାର୍ଷିକ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସମାଜ ପକ୍ଷରୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଗୋକୁଳାନନ୍ଦ ବାରିକ ଓ ସ୍ତ୍ରୀ କଲ୍ୟାଣ ବାରିକ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଗୁଣନିଧି ମିଶ୍ର ପୂଜାର୍ଚ୍ଚନା କରିଥିଲେ। ପରେ ବାର୍ଷିକ ଉତ୍ସବର ଏକ ସଭା ଅନୁଷ୍ଠିତ ହୋଇଥିଲା। ସମାଜ ସଭାପତି କୁମାର ଗୌତମ ବାରିକ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ତୁଷାର ବାରିକ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ବଣେଇ ରାଜବୀର କିଶୋର ଇନ୍ଦ୍ରଦେବ ଦେବ, ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ଆଇନଜୀବୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ତଥା କେବଲାଙ୍ଗ ଥାନା ଅଧିକାରୀ ବିକାଶ ରଞ୍ଜନ ସ୍ୱାଇଁ, ଉପଦେଷ୍ଟା ଖଗେଶ୍ୱର ବାରିକ, ପଦ୍ମଲୋଚନ ବାରିକ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରିଥିବା ବେଳେ ନିରଞ୍ଜନ ବାରିକଙ୍କ ସଙ୍ଗୀତ ଓ ସଂଯୋଜନାରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୁରାଣରୁ ଆରମ୍ଭ କରି ବର୍ତ୍ତମାନର ସମାଜରେ ସାମାଜିକ, ମାଙ୍ଗଳିକ ତଥା ସଂସ୍କାରଧର୍ମୀ କାର୍ଯ୍ୟକଳାପରେ ବାରିକ ଜାତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଜାତି ବିନା ସମାଜ, ସଂସ୍କାର, ଧର୍ମ କାର୍ଯ୍ୟ ଅସମ୍ଭବ ବୋଲି ପୁରାଣରେ ଉଦାହରଣ ଅଛି ଏବଂ ଏ ସମାଜ କାହିଁକି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କୁ ଇଷ୍ଟଦେବତା ଭାବରେ ପୂଜା କରି ଆସୁଛି, ସେ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ସମ୍ପାଦକ ଭ୍ରମର କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନ ସମ୍ପାଦକ ସୁଭାଷ ବେହେରା, ବିଜୟ କୁମାର ବାରିକ, ଶମ୍ଭୁନାଥ ବାରିକ, ସୁଶାନ୍ତ କୁମାର ବାରିକ, ଭୋଳାନାଥ ବାରିକ, ରମେଶ ଚନ୍ଦ୍ର ବସନ୍ତରା, ରଞ୍ଜନ ବାରିକ, ସୁଜିତ ବସନ୍ତରା, ରାଜେନ୍ଦ୍ର କୁମାର ବାରିକ, ବାବୁଲା ବାରିକ, ସଞ୍ଜୟ ବାରିକ, ସନ୍ତୋଷ ବାରିକ, ଦିଲ୍ଲୀପ ବାରିକ, ଭରତ ବାରିକ, ଭାରତୀ ବେହେରା, ଗୀତାଞ୍ଜଳି ବାରିକ, ସୁରେନ୍ଦ୍ର ବାରିକ, ସୁଶୀଲ ବାରିକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ବଣେଇ ଉପଖଣ୍ଡ ଚାରୋଟି ବ୍ଲକର ବାରିକ ଜାତିର ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ଲହୁଣୀପଡ଼ାରୁ ଗୌତମ ବାରିକଙ୍କ ରିପୋର୍ଟ, ଶ୍ୱାସା ଟିଭି।